ତ ଲସ୍ ପ୍ରଫିଟ୍ର ଗୋଟେ ନୂଆ ସେକ୍ସନକୁ ସମସ୍ତଙ୍କୁ welcome. ତ ଆମର ଲସ୍ ପ୍ରଫିଟ୍ର ଆମେ ଆଜି ଦେଖିବା selling price same, question based on when selling price same। ଯେତେବେଳେ କି ଆମର ଡିଫରେଣ୍ଟ ଆର୍ଟିକଲ ଦେଇଥିବ, ନମ୍ବର୍ସ ଅଫ୍ ଆର୍ଟିକଲ ଦେଇଥିବ, ଗୋଟେ ସେମ୍ ସିପିରେ ସେ ସେଲ୍ କରିଥିବ, ତାହେଲେ ସେଇ ସମୟରେ ଆମର ଦେଇଥିବ ଯେ ନାଇଁ, ଫାର୍ଷ୍ଟ ଆର୍ଟିକଲ ଏତିକି ଲସ୍ ହେଲା, ସେକେଣ୍ଡ ଆର୍ଟିକଲ ଏତିକି ଲସ୍ ହେଲା ବା ପ୍ରଫିଟ୍ ହେଲା। ତ ସେଇ ସମୟରେ ଆମେ ଟୋଟାଲ ନେଟ୍ ପ୍ରଫିଟ୍ ବା ନେଟ୍ ଲସ୍ ଆମେ କେମିତି ପାଇବା, ତ ସେଇଟା ଆମେ ଦେଖିବା। ତ ଏଇଟା ମୁଁ କ'ଣ କହିଛି ନା, two horses were sold for 1920.725 each. First was sold at 20% loss and second at 20% profit. ତ find the overall profit ବା ଲସ୍ ଆମକୁ ପଚାରିଛି। ତ ୟାକୁ ଆମେ କେମିତି ବାହାର କରିବା ଦେଖ। ତ ଫାର୍ଷ୍ଟ ଜିନିଷ ଆମେ କ'ଣ ଜାଣିବାର ଅଛି ଯେ ଯେତେବେଳେ ଆମର ସେଲିଂ ପ୍ରାଇସ୍ ସେମ୍ ହୁଏ, ଯେତେବେଳେ ଆମର ସେଲିଂ ପ୍ରାଇସ୍ ସେମ୍ ହୁଏ ବା SP same ହୁଏ, ସେଇ ସମୟରେ ଆମର ଜାଣିବା ଦରକାର when profit is equivalent to loss, ମାନେ ପ୍ରଫିଟ୍ ପରସେଣ୍ଟଟା ଲସ୍ ପରସେଣ୍ଟ ଏଇଟା ଯାକ ଯଦି ସମାନ, ମାନେ ନମ୍ବରଟା କଥା କୁହାହେଉଛି, ତ ସେଇ ସମୟରେ ଆମେ କ'ଣ କରିବା ନା ସକ୍ସେସିଭ୍ ମେଥଡ଼ରେ ୟୁଜ୍ କରିବା। ସକ୍ସେସିଭ୍ ମେଥଡ଼ ବା ଯେଉଁଟା ଫର୍ମୁଲା ଆମର ଆସି କହିପାରିବା ଏକ୍ସ ସ୍କୋୟାର ବାଇ 100। କ'ଣ କହିପାରିବା ପିଲାଟା ତମର? ଏକ୍ସ ସ୍କୋୟାର ବାଇ 100। ଆମର ଯଦି କହିବା, ଦେଖ, ମୁଁ ଫାର୍ଷ୍ଟ ଜିନିଷ କ'ଣ କହୁଛି, ଯଦି ଗୋଟେ ଜିନିଷ ସପୋଜ ଆମେ ଦେଖିବା, ମନେକର ସପୋଜ ମୁଁ କହିବି ଏକ୍ସ ପରସେଣ୍ଟରେ ସେ କିଣିଲା, ଦେନ୍ ଆମର କ'ଣ କଲା, ସେଇ ସେମ୍ ଏକ୍ସ ପରସେଣ୍ଟ ପ୍ରଫିଟ୍ରେ ସେ କିଣିଲା, ଏକ୍ସ ପରସେଣ୍ଟ ଲସ୍ରେ ପୁଣି ସେ କ'ଣ କଲା, ବିକ୍ରି କଲା। ତାମାନେ ଏଇଠି ପ୍ରତ୍ୟେକ କେସ୍ରେ ଆମର ଲସ୍ ହିଁ ଲସ୍ ଆସିବ। ଯଦି ତୁମେ ସକ୍ସେସିଭ୍ ଏଇଟା ୟୁଜ୍ କରିବ, ତ ସକ୍ସେସିଭ୍ ୟୁଜ୍ କଲେ ଲସ୍ ହିଁ ଲସ୍ ଆସିବ। ମୁଁ କହିଦେଉଛି କ'ଣ ପାଇଁ ଏଇଟା ଏକ୍ସ ସ୍କୋୟାର ବାଇ 100 ମୁଁ ଫର୍ମୁଲାକୁ ନେଲି। ସପୋଜ ମୁଁ ଏଠି ଆମର ଯେହେତୁ ଅଛି ଯେ 20% ଲସ୍ରେ ବିକ୍ରି କଲା, ସେକେଣ୍ଡଟା 20% ପ୍ରଫିଟ୍ରେ ବିକ୍ରି କଲା, ମୁଁ ଏଠି ମନେକର ସକ୍ସେସିଭ୍ କେସ୍ ନେଲି। ତ ଏଠି ସକ୍ସେସିଭ୍ ନେଲେ କ'ଣ ହେଉଛି ନା -20 plus 20 minus 20 into 20 by 100। ଆମେ ଏଇଟା କରୁଥିଲେ ନା କରୁନଥିଲେ? ୟାକୁ ଆମେ ୟୁଜ୍ କରୁଥିଲେ। ତ ଏଠି -20 plus 20 cancel ହେଇଗଲେ, ଇଏ ମାଇନସ୍ ଆସୁଛି। ମୁଁ ମାଇନସ୍ ଆସୁଛି ମାନେ କ'ଣ କହିଲି? ଅଲରେଡ଼ି ଲସ୍ କହିଥିଲି। ତ -400 ବାଇ କେତେ ଆସିବ? 100, ବା ଯେଉଁଟା କେତେ 4% ମାଇନସ୍ 4, ବା ଯେଉଁଟା ଆମର 4% ଲସ୍ ବୋଲି ମୁଁ କହୁଥିଲି। କ'ଣ ନା 4% ମୁଁ ଲସ୍ ବୋଲି କହୁଥିଲି। କିନ୍ତୁ ଏଠି 4% ଲସ୍ ହେଉଛି କେତେବେଳେ? ଯେତେବେଳେ ଆମେ ସକ୍ସେସିଭ୍ ୟାକୁ ୟୁଜ୍ କରୁ। ତ ସେଇଥିଲାଗି ମୁଁ ଏଠି କ'ଣ କଲି ନା plus minus x plus minus y ଏ ଫର୍ମୁଲାଟାକୁ ମୁଁ ଏଠୁ ଲେଖିଲିନି, ଡାଇରେକ୍ଟ ଏକ୍ସ ସ୍କୋୟାର ବାଇ 100 ଲେଖି ୟୁଜ୍ କଲି। ବୁଝିହେଲା ମୁଁ କ'ଣ ପାଇଁ ଲେଖିଲି? ବୁଝିହେଲା? ତ ଏଇ କ୍ଷେତ୍ରରେ କ'ଣ ହେବ ନା ଯେତେବେଳେ number of profit is equal to number of loss ଆସିବ ଭାରି, ମାନେ ସେ ସେମ୍ ନମ୍ବରଟା, ଯେମିତି 20% ପ୍ରଫିଟ୍ ଫାର୍ଷ୍ଟରେ, ସେକେଣ୍ଡରେ 20% ଲସ୍ ହେଉଛି, ସେଇ ସମୟରେ ଟୋଟାଲ ଉପରେ ହିଁ ଆମର ଲସ୍ ଆସିବ, ସେଇ ସମୟରେ ପ୍ରଫିଟ୍ ହିଁ ଆସିବନି। ତ ସେଇ ସମୟରେ ଆମେ କ'ଣ ଫର୍ମୁଲା ୟୁଜ୍ କରିବା? ଏକ୍ସ ସ୍କୋୟାର ବାଇ 100, ବା ଏଇଠି ଆମେ କେଉଁଟା ୟୁଜ୍ କରିବା? ସକ୍ସେସିଭ୍ ମେଥଡ଼। କେଉଁ ମେଥଡ଼ ୟୁଜ୍ କରିବା ନା ସକ୍ସେସିଭ୍ ମେଥଡ଼ ୟୁଜ୍ କରିବା। କିନ୍ତୁ ଯେତେବେଳେ ସପୋଜ ଆମକୁ କହିବ ଯେ, ସପୋଜ ମୋତେ କହିବ ଇଏ 20% ଦେବନି, ଇଏ 16, ସିଏ ଦେବ 3% ବା ଆଉ ଗୋଟେ ଦେବ, ସପୋଜ 20% ଦେଲା, ଏତିକି ପ୍ରଫିଟ୍ ସେ କଲା, ଏତିକି ୟାକୁ ଲସ୍ରେ କଲା, ତ ଏଇ କ୍ଷେତ୍ରରେ ଆମେ ସକ୍ସେସିଭ୍ ମେଥଡ଼ ୟୁଜ୍ କରିପାରିବାନି। ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ଏଠି ଆମେ ରେସିଓ ମେଥଡ଼ରେ ସଲ୍ଭ କରିବା। କେଉଁ ମେଥଡ଼ରେ ସଲ୍ଭ କରିବା? ରେସିଓ ମେଥଡ଼ରେ ସଲ୍ଭ କରିବା। ବୁଝିଲା ନା ବୁଝିଲାନି? ଦୁଇଟା ଜିନିଷ ଆମର ଜାଣିଲେ, ଯେତେବେଳେ ଆମର ସେଲିଂ ପ୍ରାଇସ୍ ସେମ୍ ଦେଇଥାଏ, ସେଟା ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି। ଫାର୍ଷ୍ଟ ଜିନିଷ କ'ଣ ନା ଯଦି ଆମର ନମ୍ବର ଅଫ୍ ବା profit percent is equal to loss percent ଆମର ଦେଇଥିବ, ତ ସେଇ ସମୟରେ ଆମେ କେଉଁ ମେଥଡ଼ ୟୁଜ୍ କରିବା? ସକ୍ସେସିଭ୍ ମେଥଡ଼ ୟୁଜ୍ କରିବା। କିନ୍ତୁ ଯେତେବେଳେ ଆମର ପ୍ରଫିଟ୍ ପରସେଣ୍ଟ ଆଉ ଲସ୍ ପରସେଣ୍ଟ ଦୁଇଟା ଯାକ ଇକ୍ୱାଲାଣ୍ଟ ଦେଇନଥିବ, ଦୁଇଟା ଯାକ ଭିତରେ କିଛିଟା ଡିଫରେଣ୍ଟ ଥିବ ବା ଫ୍ରାକ୍ସନ୍ ଆକାରରେ ଦେଇଥିବ, ତ ସେଇ ସମୟରେ ଆମେ କେଉଁ ମେଥଡ଼ ୟୁଜ୍ କରିବା? ରେସିଓ ମେଥଡ଼ ୟୁଜ୍ କରି ସଲ୍ଭ କରିବା। ବୁଝିହେଲା? ହେଲା। ବୁଝିହେଲା ନା ବୁଝିହେଲାନି? କ୍ୱେଶ୍ଚନ୍ ବି ବୁଝିହେଲା, ଏ ବି ସଲ୍ଭ ହେଇଗଲା। ବୁଝିହେଲା? ଆମେ ପୁରା ବ୍ରିଫଲି ବୁଝିବା ଯେ ସେଲିଂ ପ୍ରାଇସ୍ ସେମ୍ ଯେଉଁଟା ଆମର ଜିନିଷଟା ଦେଉଛି, ସେଲିଂ ପ୍ରାଇସ୍ ସେମ୍ କହିଲେ କ'ଣ? ସେଲିଂ ପ୍ରାଇସ୍ ଆମେ ଦୁଇଟା ମେଥଡ଼ରେ ୟୁଜ୍ କରିବା। ଫାର୍ଷ୍ଟ ଆମେ ୟାକୁ ସକ୍ସେସିଭ୍ ମେଥଡ଼ରେ ସଲ୍ଭ କରିପାରିବା, ସେକେଣ୍ଡରେ ମଧ୍ୟ ୟାକୁ ଆମେ କେଉଁଥିରେ ସଲ୍ଭ କରିପାରିବା ନା ରେସିଓ ମେଥଡ଼ରେ ସଲ୍ଭ କରିବା। ତ କେଉଁ ଜାଗାରେ ଆମେ ସକ୍ସେସିଭ୍ ନେବା, କେଉଁ ଜାଗାରେ ରେସିଓ ନେବା, ସେଇଟା ହିଁ ଡିପେଣ୍ଡ କରୁଛି। ମନେକର ଆମର କ୍ୱେଶ୍ଚିନ୍ ଦେଇଛି two horses were sold, two horses were sold, two horses were sold for 2489 each। ଆଚ୍ଛା, for 2489.3256 each, okay। ଏଇଟା ଦେଲା କ୍ୱେଶ୍ଚିନ୍। ଏବଂ first was sold at 8.3% loss, 8.3% loss, and second was sold at 8.3% profit.
First was sold at 8.3% loss ଏବଂ second was sold at 8.3% profit, then ଆମେ କହିପାରିବା ନେଟ୍ ପ୍ରଫିଟ୍ ପରସେଣ୍ଟ ବା ଲସ୍ ପରସେଣ୍ଟଟା କେତେ ବାହାର କରିବା। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ୟାକୁ ସିମ୍ପ୍ଲିଫାଇ କର। ହେଲା, ତ ବଢ଼ିଆ କ୍ୱେଶ୍ଚିନ୍ ଆମକୁ ଦେଇଛି। ହେଲା, ତ କେମିତି ଆମେ କରିବା ୟାକୁ ଦେଖ। ଏଇଠି ଆମେ କ'ଣ ୟୁଜ୍ କରିବା ନା, ମୁଁ କ'ଣ କହିଲା ଯେ ଦୁଇଟା ହର୍ସ ଅଛି ସେ ଏଇଠି ଫାର୍ଷ୍ଟ ଜିନିଷ ହେଉଛି ଏଇଟା ସେଲିଂ ପ୍ରାଇସ୍ ଉପରେ କୌଣସି ଡିପେଣ୍ଡ ହିଁ କରୁନି, ବୁଝୁଛ ନା ବୁଝୁନ? ଯଦି ଆମକୁ ସେଲିଂ ପ୍ରାଇସ୍ ଦୁଇଟା ଯାକର ସେମ୍ ଦେଇଦିଅ, ଗୋଟେ କହିଦେବ ଏତିକି ପରସେଣ୍ଟ ପ୍ରଫିଟ୍ରେ ବିକ୍ରି କରୁଛି ଆଉ ସେକେଣ୍ଡଟା କହିଦେବ ଏତିକି ପରସେଣ୍ଟ ଲସ୍ରେ ବିକ୍ରି କରୁଛି ବା ପ୍ରଫିଟ୍ରେ ବିକ୍ରି କରୁଛି, ତ ସେଇ ଜାଗାରେ ସେ ସେଲିଂ ପ୍ରାଇସ୍ ଉପରେ ଡିପେଣ୍ଡ କରୁନି, ବୁଝୁଛ ନା? ଯେମିତି ଆମେ କରୁଥିଲେ କଷ୍ଟ ପ୍ରାଇସ୍ ସେମ୍ରେ କ'ଣ କରୁଥିଲେ ଆମେ କଷ୍ଟ ପ୍ରାଇସ୍ ଟୋଟାଲ୍ ଉପରେ ଡିପେଣ୍ଡ ହିଁ କରୁନି। ଆମର ଦରକାର ନେଟ୍ ପ୍ରଫିଟ୍ ପରସେଣ୍ଟ। ଆମେ କେମିତି ବାହାର କଲେ? ତାଙ୍କର ଆଭରେଜ ନେଇକି ବାହାର କରିଲେ। କିନ୍ତୁ ଏଠି ସେମିତି ଆମକୁ ଯେଉଁ କହୁଛି ଯେ ଫାର୍ଷ୍ଟଟା 8.3% ଲସ୍ରେ, ସେକେଣ୍ଡଟା 8.3% ପ୍ରଫିଟ୍ରେ ବିକ୍ରି କରୁଛି, ତ ଏଠି ସେଲିଂ ପ୍ରାଇସ୍ ଉପରେ ଡିପେଣ୍ଡ ହିଁ କରୁନି, ବୁଝୁଛ ନା ନାହିଁ? ତ ଏଠି ଡାଇରେକ୍ଟ ଆମେ କ'ଣ କରିବା? ଫର୍ମୁଲା ପକେଇବା। ତ ଏଇଟା ଆମେ ସକ୍ସେସିଭ୍ ମେଥଡ଼ରେ କରିବା, ବୁଝିଲା ନା ବୁଝିଲାନି? ତ କ'ଣ କହିଲା? ତ 8 point minus 8.3 ଫାର୍ଷ୍ଟଟା ଲସ୍ ହେଇଛି ଯେହେତୁ minus 8.3 plus 8.3 ମୁଁ ନେଇଗଲି। ଦେନ୍ ଯେହେତୁ ପ୍ରଫିଟ୍ କହିଛି, ତ ୟାକୁ ମଲ୍ଟିପ୍ଲିକେସନଟା କ'ଣ ଆସିବ? Minus 8.3 into 8.3 divided by 100, ବୁଝିଲା ନା? 8.3 into 8.3 divided by 100। ତ ଇଏ ତ ଅଲରେଡ଼ି କ୍ୟାନସଲ୍ ଆମର ହେଇଗଲା, ୟାର କୌଣସି ଫରକ ପଡ଼ିଲାନି ଆମର ଟୋଟାଲ୍ ଉପରେ। ଏଇଟା କ'ଣ ହେଇଗଲା ବର୍ତ୍ତମାନ? ଲସ୍ ହେଇଗଲା। ତ ୟାକୁ ଯଦି ସିମ୍ପ୍ଲିଫାଇ କରିବା କେତେଟା ହେବ ଦେଖ। ଏଇଟା 83 by 10 into 83 by କେତେ ଆସିବ? 10 ଡିଭାଇଡେଡ଼ ବାଇ 100 ଅଛି, 100 ବାଇ 1 ଅଛି, ଇଣ୍ଟୁ ଇଏ କ'ଣ ହେଇଯିବ? 1 ବାଇ 100 ହେଇଯିବ, ବୁଝିହେଲା? ତ ଆମେ କ'ଣ ବର୍ତ୍ତମାନ କରିବା? ୱାନ୍ ବାଇ ହେଲା 1 ବାଇ 100 ହେଇଯିବ ନା? ତ 100 ବାଇ 1 ଅଛି, କ'ଣ ଏଇଟା ହେଇଯିବ? 1 ବାଇ 100 ହେଇଯିବ, ବୁଝିଲା? ତ ୟାକୁ ତ ସିମ୍ପ୍ଲିଫାଇ କରିବା। 83 ଇଣ୍ଟୁ 83 କେତେ? ୟାକୁ ଦେଖ ଟ୍ରିକ୍ଟା। ଇଏ 3 3 9, 8 3 24, 24 24 ଦୁଗୁଣେ କେତେ? 8 ଦୁଗୁଣେ 48, 8 ରଖିଲା 4, 8 ଶୂନ 64, 4 କେତେ ଆସିବ? 68, 6889, ବୁଝିହେଲା? 6889 ଡିଭାଇଡେଡ଼ ବାଇ ଏକରେ କେତେ ଶୂନ? 1 2 3 4ଟା ଶୂନ, ଏକରେ 1 2 3 4ଟା ଶୂନ, ବୁଝିହେଲା? ମୁଁ ଚାରିଟା ଶୂନ ଦେଇଦେଲି ହେଲା। ତ ଚାରିଟା ଶୂନ ଦେଇସାରିଲା ପରେ କ'ଣ ହେବ ବର୍ତ୍ତମାନ? ଚାରି ସ୍ଥାନ ଦେବା ଆମେ ଛାଡ଼ି ବିନ୍ଦୁ, 1 2 3 4, 1 2 3 4। ତ ଏଇଟା ଦିଅ ପଏଣ୍ଟ, 0.6889% କ'ଣ ଆମର ହେବ? ଲସ୍, ବୁଝିହେଲା? କେତେ ହେଲା? 0.6889% ଆମର କ'ଣ ଆସିଗଲା ନା ଲସ୍ ଆସିଗଲା, ହେଲା। ବୁଝିହେଲା? ତ ଇଏ ଗଲା କ'ଣ, ଯେହେତୁ ଯେଉଁ ଜାଗାରେ ଆମର ଦେଇଥିବ ନା profit percent is equal to loss percent, ବୁଝିହେଲା? ତ ସେଇ ଜାଗାରେ ଆମେ କ'ଣ କରିବା ନା ସକ୍ସେସିଭ୍ ମେଥଡ଼ ୟୁଜ୍ କରିକି କରିବା। କିନ୍ତୁ ଯେଉଁଟା ଆମର profit percent equal to loss percent ଦେଇନଥିବ ବା ପ୍ରଫିଟ୍ ପରସେଣ୍ଟ ଲସ୍ ପରସେଣ୍ଟ ଦୁଇ ଯାକ ଡିଫରେଣ୍ଟ ଆସୁଥିବ, ତ ସେଇ ଜାଗାରେ ଆମେ କ'ଣ କରିବା? ତ ସେଇ ଜାଗାରେ ଆମେ କେଉଁ ମେଥଡ଼ ମୁଁ କହିଲି? ରେସିଓ ମେଥଡ଼ ୟୁଜ୍ କରିବା। ତ କେମିତି ଗୋଟେ ମୁଁ କ୍ୱେଶ୍ଚିନ୍ ସପୋଜ ନେଲି, ତ ଦେଖ ସେଇଟା କେମିତି ସିମ୍ପ୍ଲିଫାଇ ଆମେ କରିବା, ହେଲା। କ'ଣ ଗୋଟେ କ୍ୱେଶ୍ଚିନ୍ ଦେଇଛି? Two article are sold for, two article are sold for, two article are sold for 975 each, 975 each, ହେଲା। On one the seller gain 30%, on one the seller gain କେତେ ପରସେଣ୍ଟ ନା gains 30%, 30%. On another the seller lost 25%, the seller lost 25%, ହେଲା, ବୁଝିହେଲା? ତ ଫାଇଣ୍ଡ ବା ଟୋଟାଲ ନେଟ୍ ପ୍ରଫିଟ୍ ପରସେଣ୍ଟ ବା ଲସ୍ ପରସେଣ୍ଟ ଆମକୁ କେତେ ବାହାର ତ କେମିତି ଆମେ ବାହାର କରିବା ଦେଖ। ବୁଝିହେଲା କ'ଣ ଆମକୁ କ୍ୱେଶ୍ଚିନ୍ ଦେଇଛି? ବୁଝିଲା ନା ବୁଝିଲା? ଆମକୁ କ'ଣ କ୍ୱେଶ୍ଚିନ୍ ଦେଇଛି ବୁଝିଗଲ? ହେଲା, ତ କେମିତି ଆମେ ୟାକୁ ସିମ୍ପ୍ଲିଫାଇ କରିବା? ତ ଫାର୍ଷ୍ଟ ଜିନିଷ କ'ଣ କହୁଛି ନା ଫାର୍ଷ୍ଟ ଆର୍ଟିକଲ ସେ କ'ଣ କରିଛି? 30% ପ୍ରଫିଟ୍ରେ ବିକ୍ରି କରିଛି। 30% ପ୍ରଫିଟ୍ରେ ମାନେ କ'ଣ ନା 100 ଟଙ୍କା ଯଦି ସେ କିଣିଲା, କଷ୍ଟ ପ୍ରାଇସ୍ ଯଦି 100 ଟଙ୍କା ହେଲା, ସେଲିଂ ପ୍ରାଇସ୍ କେତେ ଟଙ୍କା ହେବ? 30% ପ୍ରଫିଟ୍ ମାନେ କେତେ ହେବ? 130 ଟଙ୍କା ହେବ, ବୁଝିହେଲା? ଯଦି ସେ 30% ପ୍ରଫିଟ୍ରେ ବିକ୍ରି ମାନେ ସେଲ୍ କଲା, ତା ମାନେ କ'ଣ? ସେ 100 ଟଙ୍କା ଯଦି କଷ୍ଟ ପ୍ରାଇସ୍ ହେଇଥିଲା, 30% ପ୍ରଫିଟ୍ରେ ବିକ୍ରି କଲା ମାନେ କେତେରେ ବିକ୍ରି କରିଦିଅ? 130ରେ ବିକ୍ରି କରିଦିଅ, ହଁ ନା ନାହିଁ? କ୍ୱେଶ୍ଚିନ୍ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମର ଏଇଟା ଜିନିଷ ଆସିଲା। ଏଇଟା ଫାର୍ଷ୍ଟ ଆର୍ଟିକଲ ପାଇଁ। କ'ଣ ଏଇଟା? ଫାର୍ଷ୍ଟ ଆର୍ଟିକଲ ପାଇଁ। ସେକେଣ୍ଡ ଆର୍ଟିକଲ କଥା ଯଦି ମୁଁ କହିବି, ସେକେଣ୍ଡ ଆର୍ଟିକଲ କ'ଣ କଲା? The seller loss 25%. 25% fraction value କେତେ ବା ମାନେ ମନେକର ଆମେ ନେବା ଯେ 25/100 ନା, ୟାକୁ ସିମ୍ପ୍ଲିଫାଇ କରନି, କେତେ? 100 ହେଲେ କେତେ ଆସିବ? 75, 75 ଆସିଲା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା, ବେସିକ୍ ପୁରା ହେଲା। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ତାହେଲେ ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ଇଏ କଷ୍ଟ ପ୍ରାଇସ୍, ଇଏ କଷ୍ଟ ପ୍ରାଇସ୍, ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ଆସିଗଲା ନା 200 ଟଙ୍କା ହେଲା। କ'ଣ ଆମର ପିଲେ କଷ୍ଟ ପ୍ରାଇସ୍? ସେଲିଂ ପ୍ରାଇସ୍ କେତେ? ଇଏ 130, ଇଏ 75, କେତେ ଆମର ଆସିବ ନା 205। ହଁ ନା ନାହିଁ? କ'ଣ ନା 130 70 କେତେ ଆସିବ? 200। 130 70 କେତେ ପିଲା ଆସିବ ତୁମର? 200 ଆସିବ ନା ଆସିବନି କୁହ ମୋତେ? 200 ଆସିବ। କିନ୍ତୁ ଆମେ ଏପରି କରିବା ନାହିଁ। କ'ଣ ପାଇଁ ଆମେ କରିବାନି ଏପରି? ଦେଖ କ'ଣ ପାଇଁ। ଆମକୁ କ'ଣ ଫାର୍ଷ୍ଟ ଜିନିଷ କହିଛି ଯେ ଯେହେତୁ ସାଗର କ'ଣ କହିଛି, ସେଲିଂ ପ୍ରାଇସ୍ଟା ସେମ୍ କହିଛି, କିନ୍ତୁ ଆମେ ଏଠି କ'ଣ କରିଛେ? ସେଲିଂ ପ୍ରାଇସ୍ ଅଲଗା ଅଲଗା, ଅଲଗା ଅଲଗା ତ ହେବନି, ଆମର ସେଲିଂ ପ୍ରାଇସ୍ ସେମ୍ ଆମକୁ କହିଛି ନା। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ମୁଁ ଏଇଟା କନଫ୍ୟୁଜନ୍ କରିବା ପାଇଁ ହିଁ ଏମିତି କଲି। ହେଲା, ଦେଖ କେମିତି ଆମେ କରିବା। ସପୋଜ ଆମକୁ କୋଶ୍ଚିନ୍ ଦେଲା, ଫାର୍ଷ୍ଟରେ କ'ଣ କଲା? 30% ଗେନ୍। 30%ର ଫ୍ରାକ୍ସନାଲ୍ କେତେ ନା 3/10, ମାନେ 10 ଟଙ୍କା କିଣିଥିଲା, 13 ଟଙ୍କାରେ ବିକିଲା, କ୍ଲିଅର। ସେକେଣ୍ଡରେ କ'ଣ କଲା? 25% ଲସ୍, ମାନେ 1/4, କେତେ? 4 ଟଙ୍କା କିଣିଥିଲା, 3 ଟଙ୍କାରେ ବିକିଲା। ବୁଝିଲା ନା ବୁଝିଲାନି? ତ ୟାକୁ ଆମେ ସିମ୍ପଲି ମାନେ ସଲ୍ଭ କରିବା, ମାନେ ସେମ୍ କରାଯାଏ। ତ ସେମ୍ କଲେ ମୁଁ କହିଥିଲି ଆର୍ଟିକଲ ବେସ୍ କ୍ୱେଶ୍ଚିନ୍ କେମିତି କରାହୁଏ। ୟାକୁ ଯେତେବେଳେ ମଲ୍ଟିପ୍ଲାଏ କର, 13 କେତେ ଆସିବ? 39। ଇଏ 10 ତିରି କେତେ ଆସିବ? 30। ଇଏ 13 ଚଉ କେତେ ଆସିବ ପିଲେ? 52 ଆସିବ। ବୁଝିହେଲା ନା ବୁଝିହେଲାନି ମୋତେ କୁହ। ତାମାନେ ଇଏ 30 ଟଙ୍କାରେ କିଣିଥିଲା, ଇଏ 52 ଟଙ୍କାରେ କିଣିଥିଲା, ତ କେତେ ହେଇଗଲା ଟୋଟାଲ୍? 82 ଟଙ୍କା ହେଇଗଲା। ତାହେଲେ ବିକିଲା କେତେ ଟଙ୍କାରେ? ୟାକୁ 39ରେ ବିକିଲା, ୟାକୁ 39ରେ ବିକିଲା, 2 18, 18 ହେଲା 6, 8 7 କେତେ? 78 ଟଙ୍କାରେ ବିକିଲା। ବୁଝିଲା ନା ବୁଝିହେଲାନି? ତାମାନେ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ସେ 82 ଟଙ୍କାରେ କିଣିଥିଲା, 78 ଟଙ୍କାରେ ବିକିଲା। କ'ଣ ପାଇଁ ମୁଁ ଏମିତି କଲି ନା ଆମକୁ କ'ଣ କହିଛି? ସେଲିଂ ପ୍ରାଇସ୍ ସେମ୍ କହିଛି ନା, two article are sold for Rs ଏତିକି, ମାନେ ସେଲିଂ ପ୍ରାଇସ୍ଟା ଆମକୁ ସେମ୍ କହିଛି। ତ ଯଦି ସେଲିଂ ପ୍ରାଇସ୍ ସେମ୍ କହିଛି, ତ ଏଠି ମୁଁ ସେଇଲାଗି କ'ଣ କଲି, ଇଏ 39, ୟା ପାଇଁ 39, ୟା ପାଇଁ 39, ମୁଁ ନେଇଗଲି 78। ତାମାନେ କହିବା ଟୋଟାଲ୍ ଉପରେ କହିବାକୁ ଗଲେ କ'ଣ ଆସିବ ନା କଷ୍ଟ ପ୍ରାଇସ୍ ହେଲା 82, ସେଲିଂ ପ୍ରାଇସ୍ ହେଲା 78। ତ କେତେ ଲସ୍ ହେଲା? କେତେ ଆମର ଲସ୍ ହେଲା? 4 ଟଙ୍କା ଲସ୍ ହେଲା। 4/82, 4 ଟଙ୍କା ଲସ୍ ହେଲା ନା ନାହିଁ? ଇଣ୍ଟୁ 100। ତଳେ ଆମେ କାଟିଦେବା ଯଦି, 2 ଦୁଗୁଣେ 4, 2 ଚଉ 8, କେତେ ଆସିବ? 200/41। ବୁଝିହେଲା? ବା ୟାକୁ ଯଦି ଆମେ 200/41 ୟାକୁ ଦେଖ, ୟାକୁ କେତେ ଆସିବ ନା ଫୋର୍ ପଏଣ୍ଟ, ବା ୟାକୁ ସିମ୍ପ୍ଲିଫାଇ କରିଦିଅ, 4.9% ସମଥିଙ୍ଗ ଆସିବ। 4.9% ଲସ୍ କ'ଣ ଆସିବ ନା 4.9% ଲସ୍ରେ ସେ କ'ଣ କଲା ନା ବିକ୍ରି କଲା। ବୁଝିହେଲା? କେଜାଣି ବହିକି କ'ଣ କରୁଛୁ କେଜାଣି, ଦେଖିଦେବା କ'ଣ କରା କେଜାଣି, ମୁଁ ହେଡୁ ଭିଡ଼ିଓ କର। ବୁଝିଲା କ୍ୱେଶ୍ଚନ୍? ତ ଆମକୁ କ'ଣ କରିବାର ଅଛି ନା ସେଲିଂ ପ୍ରାଇସ୍ ଆମର ଯେତେବେଳେ ଇକ୍ୱିଭାଲେଣ୍ଟ ଆସିବ, ସେଇ ସମୟରେ ଆମେ ରେସିଓ ଆମେ କ'ଣ କରିବା? ସକ୍ସେସିଭ୍ ମେଥଡ଼ ନେବା। କିନ୍ତୁ ଯେତେବେଳେ ଆମର ସେଲିଂ ପ୍ରାଇସ୍ ଆମର ବା ଲସ୍ ମାନେ ଫାର୍ଷ୍ଟ ଆର୍ଟିକଲ ଯେତିକି ଲସ୍ ଆସିବ, ସେକେଣ୍ଡ ଆର୍ଟିକଲ ଯଦି ସେଇ ପ୍ରଫିଟ୍ ଆସିବ, ସେଇଟା ଆମର କ'ଣ ଯଦି ଇକ୍ୱିଭାଲେଣ୍ଟ ନହେଲା, ତାହେଲେ ଆମେ ସେଇଠି କ'ଣ କରିବା ନା ରେସିଓ ମେଥଡ଼ ନେଇକି ସଲ୍ଭ କରିବା। ହେଲା। ହେଲା, ତାପରେ ଗୋଟେ କ୍ୱେଶ୍ଚନ୍ ଦେଖିବା। ତାପରେ ଆମେ ସେକେଣ୍ଡରେ ଦେଖିବା ଗୋଟେ cross product rule. Cross product rule, cross product rule, cross product ରୁଲ୍ଟା କ'ଣ ଦେଖିବା, ୟାର ବେସିକ୍ ଜିନିଷଟା ଆଜି ଆମେ ଦେଖିବା। କ୍ରସ୍ ପ୍ରଡକ୍ଟ ରୁଲ୍ କ'ଣ, ଗୋଟେ କ୍ୱେଶ୍ଚିନ୍ କଲେ ଜାଣିପାରିବା। An article is sold at 12% profit. An article is sold at 12% profit. An article is sold at 12% profit. Had it been purchased at 10% loss? ଏଇଟା ବଢ଼ିଆ question. Had it been purchased at 10% loss and sold at is 5.75 more, 5.75 more, then profit, there would have been profit of 30%. There would have been profit of 30%. And find the cost price of article. Find CP of article. ବୁଝିଲା? କ୍ୱେଶ୍ଚିନ୍ କ'ଣ ଦେଇଛି ବୁଝିଲା ନା ବୁଝିଲା? କ'ଣ ଗୋଟେ କହିଲା ନା ଗୋଟେ ଆର୍ଟିକଲ ଯଦି ଆମେ କେତେ sold at 12% profit, 12% profit ଯଦି ବିକ୍ରି କରାହୁଏ, ବୁଝିହେଲା? ତ ମୁଁ କଷ୍ଟ ପ୍ରାଇସ୍ ନେଲି, ସେଲିଂ ପ୍ରାଇସ୍ ନେଲି। ବୁଝ କନସେପ୍ଟଟା କ'ଣ? ଯଦି ଗୋଟେ ଆର୍ଟିକଲ 12% ପ୍ରଫିଟ୍ ଆମେ ସେଲ୍ କରିବା, ସପୋଜ 100 ଟଙ୍କାରେ ସେ କିଣିଲା, 12% ପ୍ରଫିଟ୍ ମାନେ 112 ଟଙ୍କାରେ ସପୋଜ ସେ ବିକ୍ରି କଲା, ବୁଝିହେଲା? ଆମ କ୍ୱେଶ୍ଚିନ୍ ଯାହା ଅଛି କହିଦେଲେ, had it been purchase at 10% loss, ତ ଯଦି ସେ 100 ଟଙ୍କାରେ କିଣିଲା, ତାର 10% ମାନେ କେତେ? 10 ଟଙ୍କା କମିଯିବ। ତାମାନେ ସେ କେତେ ଟଙ୍କାରେ ବର୍ତ୍ତମାନ କିଣିବ? 90 ଟଙ୍କାରେ କିଣିବ। ଯଦି ସେ 90 ଟଙ୍କାରେ କିଣିଲା ଏବଂ ସୋଲ୍ଡ ଆଟ୍ 5.75 ମୋର୍, ବିକ୍ରି କରିବ ଏଇଟା କେତେ? 5.75 ମୋର୍ ରେ ଯଦି ବିକ୍ରି କଲା, ତାହେଲେ କ'ଣ କଲା? There would had been profit of 30%. 30% profit କାହା ଉପରେ ହେବ ନା କଷ୍ଟ ପ୍ରାଇସ୍ ଉପରେ, ବୁଝିଲା ନା ବୁଝାନି? ତ କଷ୍ଟ ପ୍ରାଇସ୍ ଉପରେ 30% ପ୍ରଫିଟ୍ ମାନେ ଆମେ କ'ଣ କହିପାରିବା ନା 10% ରହିଲେ କେତେ ଆସିବ? 9, 9 ତିରି 27, 27ରେ କେତେ ଆସିବ? 117 ଆସିବ, ହଁ ନା ନାହିଁ? ସେଲିଂ ପ୍ରାଇସ୍ କେତେ ଆସିବ ତୁମର? 117 ଆସିବ। ତାମାନେ ଆମେ ଯଦି କହିବାକୁ ଗଲେ 112 ସେ କିଣୁଥିଲା, 117 ମାନେ ଏଇଟା କେତେ ଆସୁଛି? 5 ୟୁନିଟ୍। ଏଇ 5 ୟୁନିଟ୍ର ଗ୍ୟାପ୍ କେତେ ଆମକୁ ଦେଇଛି? ୟାର ଭ୍ୟାଲ୍ୟୁ 5.75, ବୁଝିହେଲା? ତ 5.75 କେତେ ୟୁନିଟ୍ର ଭ୍ୟାଲ୍ୟୁ? 5 ୟୁନିଟ୍ର ଭ୍ୟାଲ୍ୟୁ। ଆମକୁ ଦରକାର କେତେ? There would have profit, then find the cost price. Cost price ଆମେ କେତେ ନେଇଛେ? ଫାଷ୍ଟ 100 ଟଙ୍କା ନେଇଛେ। ତ ଇଣ୍ଟୁ ଯଦି ଆମେ 100 କରିଦେବା, ଆମର କଷ୍ଟ ପ୍ରାଇସ୍ ପାଇଯିବା। ତ ଏଠି 5 ହେଲେ କେତେ? 20। ଇଏ 575 ବାଇ 100, ଇଏ 20, 0 0 2, କେତେ ଆସିବ? 5, 5 କେ 5, 5 2, 5 25, କେତେ ଆସିବ? 115। ବୁଝିହେଲା ନା ବୁଝିହେଲାନି? କଷ୍ଟ ପ୍ରାଇସ୍ କେତେ ଆସିଗଲା? 115 ଆସିଗଲା। ମୁଁ ଆଉ ଥରେ ବି କ୍ୱେଶ୍ଚନକୁ ରିପିଟ୍ କରୁଛି। ଆମକୁ କ'ଣ କହିଲା? An article is sold at 12% profit. ତ 12% ପ୍ରଫିଟ୍ରେ ଗୋଟେ ଆର୍ଟିକଲକୁ କ'ଣ କରାହୁଏ? ବିକ୍ରି କରାହୁଏ। ଯଦି 100 ଟଙ୍କାରେ କିଣା ହେବ, ତାର 12% ପ୍ରଫିଟ୍ର ହେଲେ କେତେ ଆସିବ? 12 ଆସିବ। ତାମାନେ ସେଲିଂ ପ୍ରାଇସ୍ କେତେ ଆସିବ? 112 ଆସିବ, ହଁ ନା ନାହିଁ? ବୁଝିହେଲା କନସେପ୍ଟ କ'ଣ କହିଲା? ଏବଂ କ'ଣ କହିଲା question? Had it been purchase at 10% loss, ମାନେ 10% ଲସ୍ ମାନେ କେତେ ଟଙ୍କା? 90 ଟଙ୍କାରେ ସେ କିଣିବ। 10%, 10%, 100ର 10% ଭ୍ୟାଲୁ କେତେ ନା ଗୋଟେ ଶୂନ ଆମେ କାଟିଲେ 10% ଭ୍ୟାଲୁଟା ପାଇଯିବା। ତ 90 ଟଙ୍କାରେ ଯଦି ସେ କିଣିବ, ଦେନ୍ କହିଲା there would have been a profit of 30%, ମାନେ 90ର 30% କ'ଣ ହେବ ପ୍ରଫିଟ୍। ତ ମାନେ 90ର 30% ହେଲେ କେତେ ଆସିବ? 27। ତ କେତେ ହେବ ତାହେଲେ? 117 ୟୁନିଟ୍। ତ 117 ୟୁନିଟ୍ ଆସିବ ଭାରି। ତାହେଲେ ଏଇ ଯେଉଁ ଗ୍ୟାପ୍ଟା, ଆକର୍ଡ଼ିଂ ଟୁ ଗ୍ୟାପ୍, ମାନେ ଆମ ଫର୍ମୁଲା ଅନୁସାରେ ଗ୍ୟାପ୍ କେତେ ଆସୁଛି? 5 ୟୁନିଟ୍ ଗ୍ୟାପ୍। 5 ୟୁନିଟ୍ ହେଲେ କେତେ? 5.75। ଆମକୁ ପଚାରୁଛି କଷ୍ଟ ପ୍ରାଇସ୍ କେତେ? 100 ୟୁନିଟ୍ ଭ୍ୟାଲୁ, ଯେଉଁଟାକି ଆମର ଆସିଗଲା କେତେ ନା 115 ଟଙ୍କା। ବୁଝିହେଲା? ହେଇଗଲା, ହେଇଯିବ। ତାପରେ ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଦେଖିବା। ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। A person is sells an article 10%, ଆଚ୍ଛା, 10% ପ୍ରଫିଟ୍, ଏଇଟା ଲିଖିଦେବା, 10% sold at 10% profit. It had been purchased at 10% less, 10% less and sold at 3 more. ଏଟା 5.75 ଲିଭେଇକିନି ଆମେ 3 more ଲେଖିବା। Then there would have been a profit of 25%, profit of 25%. Then find the cost price of the article. ବଢ଼ିଆ କ୍ୱେଶ୍ଚନ୍। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା ଦେଖ। ଫାର୍ଷ୍ଟ ଜିନିଷ ଆମେ ଲେଖିବା କ'ଣ ନା cost price, then selling price. ବୁଝିହେଲା? ଆମକୁ କ'ଣ କହିଲା? An article sold at 10% profit. ତ 10% ପ୍ରଫିଟ୍ କଲେ କ'ଣ ଆସିବ? ଯଦି 100 ଟଙ୍କାରେ ସେ କିଣିଲା, ତାହେଲେ ବିକ୍ରି କର କେତେ? 10% ତାହେଲେ କେତେ ଆସିବ? 10 ଆସିବ। ମାନେ କେତେ? 110 ଟଙ୍କାରେ ସେ କ'ଣ କରିବ? ବିକ୍ରି କରିବ। ବୁଝିହେଲା ନା ବୁଝିହେଲାନି? ଦେନ୍ କ'ଣ କହିଲେ? Had it been purchase at 10% loss, ୟାର 10% ଭ୍ୟାଲୁ କେତେ ଆସିବ? 10 ୟୁନିଟ୍ ଆସିବ। ତାମାନେ ଯଦି ସେ କେତେ ଟଙ୍କାରେ ଇଏ କରିବ, ପରଚେସ୍ କରିବ? 90 ଟଙ୍କାରେ। ବୁଝିଲା ନା ନାହିଁ? 10% ଲସ୍ ମାନେ କେତେ? 100 ଟଙ୍କାରେ କିଣୁଥିଲା, 10% ଲସ୍ ମାନେ କେତେ ଆସିବ? 90 ଟଙ୍କାରେ ସେ କିଣିବ ନା। And sold at Rs 3 more, then there would have been a profit of 25%. ତ 90ର 25% କେତେ ଆସିବ ବୋଲେ ନା 90ର କେତେ ଆସିବ? 1/4, 4 2 ଗୁଣ 8, 9 1 0, 4 2 ଗୁଣ 8, 9 2 0, 4 5, 22.5 ମୋର୍ କରିବାକୁ ପଡ଼ିବ। ତ 90ରେ 22.5 ମୋର୍ ହେଲେ କେତେ ଆସିବ? 112.5 ଆସିବ। କେତେ ଆସିବ? 112.5 ଆସିବ, ହଁ ନା ନାହିଁ? ତ 112.5। ତ ଏଠି ଆକ୍ଚୁଆଲି ଗ୍ୟାପ୍ କେତେ ହେଲା? 2.5। ଏଇ 2.5ର ଭ୍ୟାଲୁ କେତେ ଆମକୁ ଦେଇଛି? ରେସ୍ 3 ମୋର୍ ଆମକୁ କହିଛି। ୟାର କେତେ ଆସିବ? 3 ୟୁନିଟ୍। ଆରେ ଏଇ ଯେଉଁ 3 ୟୁନିଟ୍, ମାନେ ଏଇ ଯେଉଁ 3 ୟୁନିଟ୍ ଏଟା କାହାର ଭ୍ୟାଲୁ? 2.5ର ଭ୍ୟାଲୁ। ଆମକୁ ଦରକାର କେତେ ୟୁନିଟ୍ ଭ୍ୟାଲୁ ନା ଆମକୁ CP ଦରକାର, ମାନେ କେତେ ଦରକାର? 100 ୟୁନିଟ୍ ଭ୍ୟାଲୁ ଇଣ୍ଟୁ 100 ଆମେ କରିଦେବା। ତ ୟାକୁ ଯଦି ସିମ୍ପ୍ଲିଫାଇ କରିବା, କେମିତି ସିମ୍ପ୍ଲିଫାଇ କରିବା ଦେଖ। କ'ଣ ହେଉଛି ଏଇଟା ନା 3 ବାଇ ଅଛି ଏଇଟା, କେତେ ଆସିବ? 10 ବାଇ 25 ଇଣ୍ଟୁ 100। 25 କେତେ ଆସିବ? ଚଉ 3 7 30, ଚଉ କେତେ ଆସିବ? 120 is the correct answer. ବୁଝିହେଲା? ବୁଝିହେଲା? ତ ଇଏ ତୁମର ଥିଲା ଟୋଟାଲ୍ ଉପରେ କ୍ରସ୍ ପ୍ରଡକ୍ଟ ରୁଲ୍। ବୁଝିହେଲା? ତ ୟା ପରେ ଆମର ଟୋଟାଲ୍ ଲସ୍ ପ୍ରଫିଟ୍ର ଟୋଟାଲ୍ ଟାଇପ୍ ଆମର କଭର୍ ହେଇଗଲା, ଲସ୍ ପ୍ରଫିଟ୍ର ଟୋଟାଲ୍ ଟାଇପ୍ କଭର୍ ହେଇଗଲା। ତ ବର୍ତ୍ତମାନ ୟା ପରେ ଆମେ ଦେଖିବା, ନେକ୍ସଟ କ୍ଲାସ୍ରେ ଦେଖିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା। SSC CGL ଯେଉଁ ବୁକ୍ର ଅଛି, SSC CGLର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା ଆମେ, ଲସ୍ ପ୍ରଫିଟ୍ର ଲଗେଇବା। ବହୁତ ଭଲ ଭଲ କ୍ୱେଶ୍ଚିନ୍ ଅଛି ସବୁ। ତ ଏଇଠି ଆମର ସରିଗଲା ଟୋଟାଲ୍ ଉପରେ କ'ଣ ନା ଲସ୍ ପ୍ରଫିଟ୍ର ଟୋଟାଲ୍ ଉପରେ ବେସିକ୍ଟା ଥିଓରି ସରିଗଲା, ଯେଉଁଟାକୁ ଆମେ କହୁଛେ ଟୋଟାଲ୍ ଥିଓରି ସରିଗଲା। ୟା ପରେ ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ହେଲା।